ଘରକୁ ଗଲା ପରେ ପାଠ ପଢ଼ିବାକୁ ମନ ହୁଏନି, ଖାଲି ବସି ବସି ବୋରିଂ ହୁଏ ଘରେ। ଆଉ ଏବେ ଯେଉଁ ଖରା ଛୁଟି ହଉନି, ଦେହରୁ ଝାଳ ବାହାରୁଛି, ଆମେ କ'ଣ କରିବୁ? ଚଲେଇଲା ସବୁ ଥକି ଯାଉଛୁ ଆମେ ଅଧା ବାଟରେ, ପାଣି ପିଇବାକୁ ବାଧ୍ୟ, କିନ୍ତୁ ବୋତଲରେ ପାଣି ନଥିବ। ଘରକୁ ଗଲା ପରେ ପାଠ ପଢ଼ିବାକୁ ମନ ହୁଏନି, ଖାଲି ବସି ବସି ବୋରିଂ ହୁଏ ଘରେ। ଏବେ କିନ୍ତୁ ସ୍କୁଲ ଆଇଛୁ, ଭଲ ଲାଗୁଛି, ଟିକେ ଭଲ ଲାଗୁଛି। ଆଉ କିନ୍ତୁ ଖରା ଛୁଟି ଟିକେ କମ୍, ଟିକେ ଅଧିକ ଦିନ ହଉ, କ'ଣ ନା ଏବେ ବହୁତ ଖରା, ଗ୍ରୀଷ୍ମ ଋତୁ ହେଇଛି, ବହୁତ ଖରା, ସେଇଥିପାଇଁ ଆମ ଦେହରେ ଝାଳ ବାହାରୁଛି, ଆମେ ଖରା ସହିପାରୁନୁ, ସେଥିପାଇଁ ଆମକୁ ଟିକେ ଛୁଟି ଦରକାର।
ହଁ, ଆସିଲା ବେଳକୁ ବହୁତ ଗରମ ଲାଗୁଛି, ମୁଣ୍ଡରୁ ଝାଳ ବାହାରୁଛି, ଆଇବାକୁ ହାଲିଆ ଲାଗୁଛି। ଆଉ ସ୍କୁଲ ଆସିବା ପାଇଁ ଟିକେ ଭଲ ଲାଗୁନି, ହେଲେ ବି ଟିକେ ବାଧ୍ୟ ହେଇକି ଆସୁଛୁ, ସେୟା ପାଠ ପଢ଼ା ହେଉଛି।
ଲାଇନ୍ ଏବେ ଇଏ ଧୋଇକି ଇଏ ଯାଉ, ଇଏ ସରୁ ସରୁକା ହେଇଯାଉଛି, ଘଣ୍ଟାଟିଏ ହେଇଯାଉଛି।
ମାନେ 6ଟାରୁ 9ଟା ଯଦି କରିବେ, ତା ଦେହରେ ପୁଣି ମିଡ୍ ଡେ ମିଲ୍ ଅଛି।
ସେ।